ନଦୀ ପଠାରେ ଘୁରି ବୁଲୁଛି ଅତୃପ୍ତ ଆତ୍ମା। ଜଣ ଜଣ ଡାକି ମାରିଦେଉଛି ଭୂତ। ଝଡ଼ାଫୁଙ୍କା କଲେ ବି କାଟୁ କରୁନି କୌଣସି ବି ବୈଦପାଠ, ଯେଉଁଥିପାଇଁ ଚାଲିଯାଇଛି ଜଣେ ଭେଣ୍ଡିଆ ପୁଅର ଜୀବନ। ଏଭଳି କିଛି କଥା ଶୁଣି ଆପଣଙ୍କୁ ନିଶ୍ଚିନ୍ତ ଗପ ଶୁଣିବା ଭଳି ଲାଗୁଥିବ, କିନ୍ତୁ ଏହା ଏକ ସତ ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ହରିପୁର ଗ୍ରାମରେ। ହରିପୁର ଗ୍ରାମର ବିଦ୍ୟାଧର ମହାରଣାଙ୍କ 24 ବର୍ଷର ଭେଣ୍ଡିଆ ପୁଅ କାର୍ତ୍ତିକ ମହାରଣାଙ୍କୁ ଭୂତ ସବାର ହୋଇ ମାରିଦେଇଛି ବୋଲି କହିଛନ୍ତି ଗାଁ ଲୋକେ। ସେହି ଗାଁର ପୂର୍ବରୁ 3 ଜଣ ଯୁବକ ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ମୃତ ଯୁବକମାନଙ୍କ ଆତ୍ମା ପୂର୍ବରୁ କାର୍ତ୍ତିକଙ୍କ ଦେହରେ ସବାର ହେଉଥିଲେ ବୋଲି କହିଛନ୍ତି ଗ୍ରାମବାସୀ।
ସେଟା ତା ଜ୍ୱର 3 4 ଆଗରୁ ଦୁଇଥର ଗୋଟେ ପ୍ରେତାତ୍ମା ଡାକେ, ସେ ରସି ନେଇ ଦୌଡ଼ିବ। ଆମେ ତା ରସି ଛଡ଼େଇକି ଆଣୁ, ଆଣିକି ସେ ରସି ଆମେ ନିଆଁ ଲଗେଇ ଦେଇଛୁ, ଦୁଇଥର ପୋଡ଼ି ଦେଇଛୁ। ତଥା ଆଜି ସେରକମ ତା ଦେହ 3 ଦିନ ହେଲା ଭଲ ନାହିଁ। ତାକୁ ନେଇ ଗୁଣିଆ ପାଇଁ ଝଡ଼ା ହେଉଛି। ଝଡ଼ା ହେଲା ଭିତରେ 4ଟା 4:30 ଭିତରେ ସେ ଯାଇଛି, ମୋବାଇଲ ନେଇନି, ଜୋତା ନେଇନି, ଖାଲି ଯାଇଛି। ତା ବାପା ଦେଖାଲା, କହିଲା ଦେଖିଲୁ ଆମ ପୁଅକୁ? ନା, ମୁଁ ଦେଖିନି। ଦେଖିଛନ୍ତି କ୍ଲବ୍ ଘରେ ନହେଲେ ଜଗନ୍ନାଥ ମନ୍ଦିରରେ। ସେ ବୁଝିଲା, ବୁଝିକି ଆସିକି କହିଲା ନା ନାହିଁ। ସେଇଠୁ ଆମ ଘରକୁ ଫୋନ୍ ହେଲା ଯେ ସେରକମ ଫାଶୀ ଦେଇଦେଇଛି, ବୁଝିଲ ନା।
ଆପଣ ସନ୍ଦେହ କେମିତି କଲେ ଆପଣ ଭୂତ ଏଇଭଳିଆ ହେଉଛି?
ଏଇଟା ଦୁଇଥର ହେଲାଣି, ଏଇଟା ହେଲା 3 ନମ୍ବର। ଆମ ପୁଅକୁ ଏବେ ବି ଧରିଥିଲା 15 ଦିନ ତଳେ ସେଇ ଭୂତ।
ୟା ପୂର୍ବରୁ ଯୋଉ ଦୁଇଥର ହେଇଥିଲା, କଣ ହେଇଥିଲା?
ଏଇଭଳିଆ ରସି ନେଇ ଦୌଡ଼ି ମୋତେ କିଏ ଡାକୁଛି, ଯାଉଛି ରସି ନେଇକି ମରିମି, ନଈକି ଡେଇମି, ଏମି ଏରକମ କୁହେ ଆଗରୁ। ଏକୁ ଏକଲା କହୁଥିଲା। ତାପରେ ଆମ ପୁଅକୁ 15 ଦିନ ଧରିଥିଲା, ତାହା ସେରକମ ରସି ନେଇକି ଦୌଡ଼ୁଛି, ନଈକି ଡେଇଁବା ପାଇଁ ଦୌଡ଼ୁଛି, ହେଇ ବୁଡ଼ି ଯାଉଛି, ମୋତେ ଡାକୁଛି, ମୋତେ ରକ୍ଷା କର, ରକ୍ଷା କର, ଏରକମ କହି ହେଉଛି। ଆଗରୁ 3 ଜଣ ମରିଛନ୍ତି, 3ଟା ପିଲା ମରିଛନ୍ତି, ଏକ ବୟସ ପିଲା। ଏ ଗତ ବର୍ଷ ସେଇ ନଈର ଗାଧୋଉ ଗାଧୋଉ ମରିଛନ୍ତି 3ଟା ପିଲା।
ତେବେ ମୃତ କାର୍ତ୍ତିକଙ୍କୁ ଭୂତ ଡାକୁଥିଲା। କେତେବେଳେ ନଦୀକୁ ତ କେତେବେଳେ ରସି ଧରି ଦୌଡ଼ୁଥିଲେ କାର୍ତ୍ତିକ। ଆତ୍ମହତ୍ୟା କରିବା ପାଇଁ ଅନେକ ପ୍ରକାର ଚେଷ୍ଟା କରୁଥିଲେ, କିନ୍ତୁ ଯାହାର ପ୍ରତିକାର ପାଇଁ ଗୁଣିଆଠାରୁ ଝଡ଼ାଫୁଙ୍କା କରିଥିଲେ ମଧ୍ୟ କୌଣସି ପ୍ରତିକାର ହେଉନଥିଲା। ପୂର୍ବରୁ କାର୍ତ୍ତିକଙ୍କୁ ଆତ୍ମହତ୍ୟା କରିବା ଉଦ୍ୟମ ତଥା ଦୌଡ଼ି ନେଇ ଦୌଡ଼ିବା ଦେଖି ଗାଁ ଲୋକେ ତାଙ୍କୁ ବଞ୍ଚାଇବା ବେଳେ କାର୍ତ୍ତିକଙ୍କୁ କିଛି ଦିନ ହେବ ଜ୍ୱର ମଧ୍ୟ ହେଉଥିଲା। ଆଉ ଆଜି ଅପରାହ୍ନରେ କାର୍ତ୍ତିକ ବିନା ମୋବାଇଲ ଓ ଜୋତା ନ ପିନ୍ଧି ଘରୁ କେଉଁଆଡ଼େ ପଳାଇ ଯାଇଥିବା ଦେଖି ପରିବାର ଲୋକେ ଖୋଜାଖୋଜି କରିଥିଲେ। କିଛି ସମୟ ଖୋଜାଖୋଜି କରିବା ପରେ ଜଣାପଡ଼ିଥିଲା କି କାର୍ତ୍ତିକ ଘର ପାଖ ଗୁହାଳରେ ବେକରେ ରସି ଲଗାଇ ଝୁଲିଛନ୍ତି। ତେବେ ପରିବାର ଲୋକେ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସେହି ଗାଁର ଅଭୟ ମହାରଣା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି କି ତାଙ୍କ ପୁଅକୁ ମଧ୍ୟ ଭୂତ ସବାର ହୁଏ ଏବଂ ନଦୀକୁ ଓ ଦୌଡ଼ି ନେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଏ। ତେଣୁ ଏଭଳି ଏକ ଘଟଣା ହରିପୁର ଗାଁରେ ନୂଆ ନୁହେଁ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ବିଜ୍ଞାନ ଯୁଗରେ ଭୂତ, ପ୍ରେତ ଓ ପ୍ରେତାତ୍ମାକୁ ବିଶ୍ୱାସ କରିବା ଏବଂ ତାଙ୍କ ଯୋଗୁଁ ଜୀବନ ହାନି ଘଟିବା ଭଳି ଘଟଣା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଭଦ୍ରକ ସହର ମାତ୍ର କେଇ ମାଇଲ ଦୂରରେ ଥିବା ଗାଁରେ ଯଦି ଭୂତ ଭୟରେ ଗ୍ରାମବାସୀ ଆତଙ୍କିତ ଅଛନ୍ତି ବା ବିଶ୍ୱାସ କରୁଛନ୍ତି କି ଭୂତ ହିଁ ଯୁବକଙ୍କ ଜୀବନ ନେଉଛି, ତେବେ ସତ୍ୟ କ'ଣ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ କାର୍ତ୍ତିକଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲରେ ଥିବାବେଳେ ମେଡିକାଲ ପରିସର ମଧ୍ୟ କିଛି ସମୟ ପାଇଁ ଭୂତ ପ୍ରେତ କଥା ଶୁଣି ସ୍ତବ୍ଧ ହୋଇଯାଇଥିଲା। ତେବେ ସତ କ'ଣ ତାହା ଆଗକୁ ସମୟ କହିବ। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।